ଉନ୍ନୟନ କାମରେ ଦୁର୍ନୀତି। ରାସ୍ତା କାମ ନାଁରେ ସିମେଣ୍ଟ ଛିଟା ପକାଇ ବାବୁଛୁ। ଦେଖନ୍ତୁ ଏହି ଫଳକକୁ। ଜେସ୍ ଜାମୁଡିହା ପଞ୍ଚାୟତରେ ପୂର୍ତ୍ତ ବିଭାଗ ରାସ୍ତାଠାରୁ ଉଠାଣିସାହି ପ୍ରାଥମିକ ବିଦ୍ୟାଳୟ ପର୍ଯ୍ୟନ୍ତ କଂକ୍ରିଟ ରାସ୍ତା ନିର୍ମାଣ ନେଇ ସ୍ପଷ୍ଟ ଲେଖା ରହିଛି। 2024-25 ଆର୍ଥିକ ବର୍ଷରେ 4,40,000 ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ ହୋଇଛି, କିନ୍ତୁ କାମ ହୋଇଛି ମାତ୍ର 30 ମିଟର। ସିଏ ବି ପୁରୁଣା କାମ ଉପରେ ସିମେଣ୍ଟର ଛିଟା ପଡ଼ିଛି। ରାସ୍ତା କାମରେ ଦୁର୍ନୀତି ହୋଇଥିବା ନେଇ ଗନ୍ଧ ବାରିଛନ୍ତି ସରପଞ୍ଚ।
ଆଜିକାଲି ତ ଏଇଭଳି ସିଷ୍ଟମ୍, ଆମମାନଙ୍କୁ ତ ଚେୟାରମ୍ୟାନ୍ ବି ତ ବାଇକାଟ କରିକି ଆମକୁ ଏଇ ଜିନିଷଟା ତାଙ୍କର ମନମୁଖୀ କରୁଛନ୍ତି। ଆଉ ତ ଆଗରୁ ଥିଲେ ଯେଉଁମାନେ BDO sir ବି ତ ସେଇଭଳିଆ କଲେନି, ଆମମାନଙ୍କୁ ତ ସରପଞ୍ଚ ବୋଲି କେହି ପଚାରିଲେନି।
ଜାଣିପାରନ୍ତୁ ଏଠି ଘୋଟାଲା କେଉଁ ଟାଇପ୍ର ହେଉଛି। ଯେ ଜାମଡିଆ ଜିପିର ବୋର୍ଡ଼ ଆମ ଜିପିର ଲାଗିଛି, ତାମାନେ କାମ ସେଠି ହେଇନାହିଁ, ଏଠି ଫଳକ ଲେଖିକି ଯେଇ ବିଲ୍ କରିଦେଇଛନ୍ତି। ଏଇଟା ଆମେ ଯାହା ଜାଣିପାରୁଛୁ, କାମ ସେଠି ବିଲକୁଲ ହେଇନି।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆଶ୍ଚର୍ଯ୍ୟଜନକ କଥା ହେଉଛି, କାମ ହୋଇଥିବା ସ୍ଥାନଠାରୁ ପ୍ରାୟ 8 କିଲୋମିଟର ଦୂରରେ ଲାଗିଛି ଫଳକ। କାମ ହୋଇଛି ଜେସ୍ ଜାମୁଡିହା ପଞ୍ଚାୟତରେ, ଆଉ ଫଳକ ଲାଗିଛି ନୁଦଡିହା ପଞ୍ଚାୟତରେ। ଏଇଠି ସରିନି କେଳେଙ୍କାରୀ। ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ ଫଳକରେ ରଙ୍ଗ ମରାଯାଇଛି। ଗଣମାଧ୍ୟମ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ନାରାଜ। ସମିତି ସଭ୍ୟ ଓ ପୂର୍ବତନ ଯନ୍ତ୍ରୀଙ୍କ ଫୋନ୍ରୁ ଶୁଣିବାକୁ ମିଳିଛି ସମାନ ଗପ।
ଆପଣ ଦେଖନ୍ତୁ, ତାପରେ ମାପିକି କହିବେ, ମୁଁ କହିପାରିବିନି, ବୁଢ଼ା ଲୋକ। ହଁ, ସେଇଆ ହେବ। ଏଇଟା ଘର ପର୍ଯ୍ୟନ୍ତ ପୁରୁଣାଟା ନୂଆ, ସିଆଡ଼ିକି ସେ କଂକ୍ରିଟ ପୁଲଟେ ଅଛି ଯେ ସେ ପୁଲ ପର୍ଯ୍ୟନ୍ତ, ତାପରେ ବିଛେଇ ନେଇଛନ୍ତି।
ଫାଇଲ ତ ସାଙ୍ଗେ ସାଙ୍ଗେ ରାତି କଣ କିଏ କରିଦଉଛି କି? ଆପଣ ସାଙ୍ଗେ ସାଙ୍ଗେ ଦେଖିପାରିବେ କିଛି ମାନେ ଯଦି ଆମର ଫଟୋଟା ସେଇଠି ସାଇନ ବୋର୍ଡ ହେଇନି କିମ୍ବା ସେଇଠି କାମ ହେଇନି, ଆପଣ ଯିବେ କି ଫାଇଲ ଆପଣ ଖୋଜିଲେ, ଫାଇଲଟା ଦେଖିଲେ ଆପଣ ପୁରା କ୍ଲିୟର ହେଇଯିବେ। ଆପଣ କାହାରି କଥା ବିଶ୍ୱାସ କରିବାର ନାହିଁ।
ଫଳକଟା ତାର ନୁଦୁଡ଼ିଆ ପଞ୍ଚାୟତର କେୟାର ହବ, ମୁଁ ସେଇଟା କିଛି ସାର୍ କହିପାରିବି। ସେଇଟା ଯିଏ ଆପଣଙ୍କୁ କମ୍ପ୍ଲେନ୍ ଦେଇଥିବ ସେଇ ଲେଖିଥିବ। ଆଜିକା ମୋ ପଞ୍ଚାୟତର କାମ ହେଇଛି ସାର୍, ସେଇଟା ବ୍ଲକରେ ଯାଇକି ଫାଇଲ ଦେଖନ୍ତୁ।
ଘଟଣାର ବିଧିବଦ୍ଧ ତଦନ୍ତ କଲେ ଦୁର୍ନୀତିର ପ୍ରକୃତ ସତ ପଦାକୁ ଆସିପାରିବ, ଆଉ ଏଥିରେ ସମ୍ପୃକ୍ତ ଥିବା ଦୁର୍ନୀତିଖୋର ବାବୁଙ୍କ ମୁଖା ଖୋଲିବ। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।